ପ୍ରଚାର ମଇଦାନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ। ଟିକେଟ ମିଳିବା ପରେ ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁରଭି। ଘର ଘର ବୁଲୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ସେ ଆସିକା ଅନ୍ତର୍ଗତ ନଳବଣ୍ଟାଠାରେ ନିଜର ଶହ ଶହ ସମର୍ଥକଙ୍କୁ ନେଇ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ସୁରଭି ବିଷୋୟୀ ଜଣେ ଉଚ୍ଚଶିକ୍ଷିତ ଓ ଯୋଗ୍ୟ ପ୍ରାର୍ଥୀ ହୋଇଥିବାରୁ ଲୋକମାନଙ୍କୁ ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରଖିଛନ୍ତି। ଏଥର ଆସିକା ପରିବର୍ତ୍ତନ ଚାହୁଁଥିବା ବେଳେ ଲୋକମାନଙ୍କ ପ୍ରଥମ ବିକଳ୍ପ ଭାବରେ ରହିଛନ୍ତି ସୁରଭି ବିଷୋୟୀ। ତେବେ ଆସିକାରେ ନିର୍ବାଚନ ମଣ୍ଡଳୀରେ ନିର୍ବାଚନିକ ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି ଏବଂ ସୁରଭି ବିଷୋୟୀ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଜୋରଦାର ଟକ୍କର ଦେବେ ବୋଲି ସବୁଠି ଚର୍ଚ୍ଚା ହେଉଛି। Bureau report.